ପ୍ରକୃତରେ ଅଦିନିଆ ବର୍ଷା ହେଲା ପରେ 8-10 ଜଣ ଆମର ମୂଲ୍ୟବାନ ଚାଷୀମାନେ ଆତ୍ମହତ୍ୟା କଲେ। ରାଜ୍ୟ ସରକାର 3 ଦିନ ଭିତରେ କ୍ଷୟକ୍ଷତି ଆକଳନ କରିବା କଥା, ଆଜି ପର୍ଯ୍ୟନ୍ତ ସେ କଲେ ନାହିଁ। ଗୋଟେ ଚାଷୀ ଗୋଟେ ଏକରରେ ସେ ଯେତେବେଳେ ଚାଷ କରେ, 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରେ। ଯଦି ଚାଷୀର ଠିକ୍ ମୂଲ୍ୟ ଯଦି ନ ପାଇବେ, ଧର ବର୍ଷା ହେଇଗଲା, ଅଦିନିଆ ବର୍ଷା ହେଇଗଲା, ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର। ଧାନ ଆପଣ ଦେଖୁଛନ୍ତି, ଚାଷୀମାନେ ବହୁତ ପରିଶ୍ରମ କରି ଋଣ ନିଅନ୍ତି, ବାହାରୁ ଋଣ ନିଅନ୍ତି, ହାତ ଋଣ ନିଅନ୍ତି, ହାତ ଉଧାର ବି କରନ୍ତି, କିନ୍ତୁ ବ୍ୟାଙ୍କରୁ ମଧ୍ୟ ନିଅନ୍ତି ଆଉ ତାପରେ ସୋସାଇଟି ମାଧ୍ୟମରେ ନିଅନ୍ତି। ଯେତେବେଳେ ସେମାନେ ନିରାଶ ହେଇଯାଆନ୍ତି, ସରକାର ଆଗେଇ ଆସିବା କଥା। ସରକାର ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଆଗେଇ ଆସେ ନାହିଁ, ଲୋକ ହତାଶ ହେଇକରି ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତି। ଏଇଭଳି ମଧ୍ୟ ଆମ ରାଜ୍ୟରେ ହେଇ ଆସୁଛି। କିନ୍ତୁ ରାଜ୍ୟ ସରକାର ଯାହା କହିଥିଲେ ତାହା ହେଲେ ନାହିଁ। FAQ ମାନରେ 31 ଟଙ୍କା ଦେଇ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ଅଦିନିଆ ବର୍ଷା ହେଲା ପରେ ଡିସ୍କଲର୍ ବି ହେଲା। ରାଜ୍ୟ ସରକାର ତାକୁ ଦାୟିତ୍ୱ ନେଇକରି FAQ ମାନ ହେଉ କି କମ୍ ହେଲେ ମଧ୍ୟ, ସରକାର ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଯଦି ବିକ୍ରି ହେବ, ତାହେଲେ ଅଭାବୀ ବିକ୍ରି ହେବ। ତେଣୁ ରାଜ୍ୟ ସରକାର ସେସବୁ ଧାନକୁ ନେବା ଉଚିତ। ଆଉ ଚାଷୀଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଯଦି ଆଗେଇ ଆସିବେ ନାହିଁ, ତେଣୁ ଆସିବ କିଏ? ତେଣୁ ରାଜ୍ୟ ସରକାର ଆଗେଇ ଆସିବା ଦରକାର ଲୋକଙ୍କର। କଂଗ୍ରେସ ଆମେ ଆମର କାର୍ଯ୍ୟ ଆମେ କରୁଛୁ। ଆପଣ ଜାଣିଛନ୍ତି, ଜଗତସିଂହପୁର ମଧ୍ୟ ଯେ ଆମର ଚାଷୀ ଆତ୍ମହତ୍ୟା କଲା, ସେ ଅଞ୍ଚଳ ମଧ୍ୟ ଯାଇଥିଲୁ। ଆମେ ଚେଷ୍ଟା କରୁଛୁ, ସରକାରକୁ ସବୁବେଳେ ଆମେ କହୁଛୁ ଯେ ସରକାର ଆଗେଇ ଆସନ୍ତୁ ଆଉ ଚାଷୀ ପ୍ରତି ସୁରକ୍ଷା ଦିଅନ୍ତୁ। ଏ ସବୁବେଳେ ଆମେ କହିବା। ନାଇଁ, ଆମେ ତ କରୁଛୁ। ଆମେ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ଆଗାମୀ ଦିନରେ ଯଦି ସରକାର ଯଦି ବିଫଳ ହେବ, ଆମେ ନିଶ୍ଚୟ ରାଜରାସ୍ତାରେ ନିଶ୍ଚୟ ଆମେ ଓହ୍ଲେଇବୁ। ଏବେ ଖୁବ୍ କମ୍ ଦିନ ଭିତରେ ଆମେ ଓହ୍ଲାଉଛୁ। ଆମେ ବର୍ତ୍ତମାନ ମୁଁ ଯାଉଛି ଏ ମାସ ଆଡ଼େ ତ ଆମେ ପୁଣି। ନାଇଁ, ଦେଖ, କଂଗ୍ରେସ ଚାଷୀ ପ୍ରତି, ଲୋକଙ୍କ ପ୍ରତି, ଓଡ଼ିଶା ଲୋକଙ୍କ ପ୍ରତି ସବୁବେଳେ ସବୁଦିନ ହେଇକି ଆଗେଇ ଆସିଛି ଆଉ କାମ ବି କରୁଛି। ଯଦି ସରକାର ଯେତେବେଳେ ଚାଷୀର କଥା ଶୁଣନ୍ତି ନାହିଁ, ଲୋକର କଥା ଶୁଣନ୍ତି ନାହିଁ, ସେତେବେଳକୁ ନିଶ୍ଚୟ ଭାବେ ଆମେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିବୁ ନିଶ୍ଚୟ ଭାବେ।